ଦିବଂଗତ ନେତା ଅରୁଣ ଦେଙ୍କ ଚିନ୍ତାଧାରା ସହିତ ମୋ ରାଜନୀତିର ଦର୍ଶନ କେତେକାଂଶରେ ସମାନ ଥିଲା। ସେଥିପାଇଁ ମୁଁ ତାଙ୍କୁ ସର୍ବଦା ସମ୍ମାନ ପ୍ରଦର୍ଶନ କରୁଥିଲି। ମୁଁ ସୋର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସହିତ ମୋର ପରିଚୟ ହୋଇଥିଲା। କିନ୍ତୁ ସ୍ୱର୍ଗତ ଦେ ଖବର ପାଇ ନିଜେ ଡାକ୍ତରଖାନା ସହିତ ମୋ ଚିକିତ୍ସା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିଥିଲେ। ଛାତ୍ରାବସ୍ଥାରୁ ମୋ ଭଳି ଅନେକ ଛାତ୍ର ଅରୁଣ ଦେଙ୍କୁ ଆଦର୍ଶ ଭାବରେ ଆମେ ସବୁ ଗ୍ରହଣ କରିଥିଲୁ ବୋଲି ବୁଧବାର ମଧ୍ୟାହ୍ନରେ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଅରୁଣ ଦେ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ସ୍ୱର୍ଗତ ଦେଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି କହିଥିଲେ।
ମୁଁ ଦାଦାଙ୍କ ସହିତ ବ୍ୟକ୍ତିଗତ ଭାବେ 1990 ମସିହାରେ ମିଶିଛି। ଯେବେ 1990 ମସିହାରେ ପ୍ରଥମେ ଓଡ଼ିଶା ବିଧାନସଭାକୁ ଆସେ, ସେତେବେଳେ ମୁଁ ଓଡ଼ିଶା ବିଧାନସଭାର ସବୁଠୁ କନିଷ୍ଠ ବିଧାୟକ ଥିଲି, ଛୋଟ ଥିଲି, ସମସ୍ତଙ୍କଠୁ ସାନ ଥିଲି। ଦାଦା ହେରିକା ସେତେବେଳେ ଆସେମ୍ବଲିକୁ ଉଠଉଥାନ୍ତି, ପକଉଥାନ୍ତି, ଆମେ ଖାଲି ଦେଖୁଥାଉ। ତାଙ୍କ ସହିତ ମୋର ବହୁ ବଡ଼ ସମ୍ପର୍କ, ମୁଁ ତାଙ୍କ ଜୀବନରେ ଭୁଲି ପାରିବି ନାହିଁ। ଦୁଇଟା ଜିନିଷ, ଗୋଟେ ହେଉଛନ୍ତି ଅରୁଣ ଦା, ଗୋଟେ ହେଉଛି ସୋର ବାଲେଶ୍ୱର ହସ୍ପିଟାଲ। ଆପଣମାନେ ସମସ୍ତେ ଜାଣିନଥିବେ, ମୁଁ ଯେତେବେଳେ 90ରେ ଏମଏଲଏ ହେଲି, 92 ମସିହାରେ ମୋଟରସାଇକେଲ ଯାଇଥିଲି ଭୁବନେଶ୍ୱର ମୋର ଗୋଟେ ସାଙ୍ଗ ସହିତ। ମୁଁ ଯେବେ ଆସୁଥିଲି ରିଟର୍ନ, ସୋରରେ ମୋର ଆକ୍ସିଡେଣ୍ଟ ହେଲା। ସୋରରେ ସେଇଠି ପଡ଼ିଗଲି, ଚେତାଶୂନ୍ୟ ହେଇଗଲି। କିଛି କଲେଜ ଛୁଆ ମୋତେ ଉଠେଇକି ନେଇଗଲେ ସୋର ହସ୍ପିଟାଲ। ଇଟୁଆ ଗୋଟେ ଗାଁ ଅଛି, ଆପଣ ଜାଣିଥିବେ, ମୁଁ ଦେଖିନି ସେ ଗାଁ। ସେ ଗାଁର ସଞ୍ଜୟ ମହାନ୍ତି ଗୋଟେ ପିଲା ଥିଲା, ସେ କଲେଜର ସେକ୍ରେଟାରୀ ଥିଲା। ତାର ଏଣ୍ଟାୟାର ଟିମ୍ ମୋତେ ସାଙ୍ଗେ ସାଙ୍ଗେ ଉଠେଇକି ନେଇଗଲେ ମେଡିକାଲ ସେଇ ଅବସ୍ଥାରେ, ଏବଂ ସେମାନେ ମୋତେ ନେଇ ଆସିଲେ ବାଲେଶ୍ୱର ହସ୍ପିଟାଲ। ମୋର ସେନ୍ସ ନଥାଏ। ଅରୁଣ ଦା ଖବର ପାଇକି ଦଳବଳ ପହଞ୍ଚିଗଲେ ମେଡିକାଲ ଭିତରେ। ମୋତେ ରକ୍ତ ଦିଆଗଲା। ପରେ ମୋର ସେନ୍ସ ଆସିଲା। ଅରୁଣ ଦା ସହିତ ଦୁଇ ଶବ୍ଦ କଥା ହେଇ ପୁଣି ଶୋଇ ପଡ଼ିଲି। ଅରୁଣ ଦା ମୋତେ ଜଗିଥାନ୍ତି ରାତି 1-2ଟା ପର୍ଯ୍ୟନ୍ତ। ମୋ ଫ୍ୟାମିଲି ପରିବାର ଆସିନଥାନ୍ତି। ସେ ଖବର ପାଇଗଲେ ଗୋଟେ ଏମଏଲଏ ଆକ୍ସିଡେଣ୍ଟ ହେଇଛି, ମୟୂରଭଞ୍ଜର ପିଲାଟି କହିଲା ସୁଦାମ ରହିଛି। ସେ ଆସିଲେ। ଯେହେତୁ ସେ କମ୍ୟୁନିଷ୍ଟରେ ଥିଲେ, ମୁଁ ଝାଡ଼ଖଣ୍ଡରେ ଥିଲି, ବିଚାରଗତ ଭାବରେ କୋଉଠି ନା କୋଉଠି ଏକ ଥିଲା। ଯେହେତୁ ମୁଁ ଲଢୁଥିଲି ଲୋକଙ୍କ ପାଇଁ, ଯେତେବେଳେ ସେ ବୟସ୍କ ଚାଲି ଚାଲି ଯାଉଥିଲା, ବୟସ ବଢି ବଢି ଯାଉଥିଲା, ତ ଆମକୁ ପ୍ରମୋଟ କରୁଥିଲେ। ମୋତେ କହୁଥିଲେ, "ସୁଦାମ, ତୁ ଗରିଲା କର, ଏଇ ଗରିବ ଲୋକମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ପଡିବ। ତୁ ଯୋଉ ରାସ୍ତାରେ ଅଛୁ ଠିକ ଅଛୁ।" ସେ ସାଲିସ ବିହୀନ ସଂଗ୍ରାମ ପାଇଁ ସବୁବେଳେ ଆପଣଙ୍କୁ ଗୋଟେ ସିଧାସଳଖ ଭାବରେ ଗୋଟେ ଆହ୍ୱାନ କରୁଥିଲେ, ଏ ତୁମେ ଲଢ଼, ନହେଲେ ଗରିବ ଲୋକ ଗୁଡ଼ାକ ସାମ୍ନାକୁ ଆସିପାରିବେନି, ସମାଜ ଭିତରେ ଆସିପାରିବେନି, ବଞ୍ଚିବାର ସୁଯୋଗ ପାଇବେ ନାହିଁ। 1990ରେ ତାଙ୍କ ସହିତ ଓଡ଼ିଶା ବିଧାନସଭାରେ ବହୁ କଥା ବ୍ୟକ୍ତିଗତ ଭାବେ ଦେଖିଛି, ବହୁ କଥା ହେଇଛି।
ଏହି ଉପଲକ୍ଷେ ଆୟୋଜିତ ସ୍ମୃତିଚାର ସଭାରେ ବିଷ୍ଣୁପ୍ରସାଦ ମହାନ୍ତି, କବି ଶ୍ରୀଦେବ ଏବଂ ରଞ୍ଜନ ବାଗଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ ଦ୍ୱାରା ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ଶ୍ରୀ ବାଗ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଶ୍ରୀ ମହାନ୍ତି ପରିଷଦ ପକ୍ଷରୁ ଅରୁଣ ଦେଙ୍କ ସ୍ମୃତି ରକ୍ଷା ପାଇଁ ହାତକୁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଦେଙ୍କ ପାଇଁ ସେ ରାଜନୀତିକୁ ଆସିଥିଲେ ବୋଲି କହିବା ସଙ୍ଗେ ସଙ୍ଗେ ତାଙ୍କ ମାର୍ଗରେ ଅଗ୍ରସର ହୋଇ ସେ ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ କାର୍ଯ୍ୟ ଜାରି ରଖିଛନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ତଥା ସମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ନୀଳଗିରି ପ୍ରାକ୍ତନ ବିଧାୟକ ପ୍ରଦୀପ ପଣ୍ଡା, ବିଜେଡିର ବରିଷ୍ଠ ଉପସଭାପତି ଗୌରୀ ରାଉତ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ, ଉମିଲତା ଦାସ, ପ୍ରାକ୍ତନ ନଗରପାଳ ତପନ ଚକ୍ରବର୍ତ୍ତୀ, ଉପନଗରପାଳ କୈଳାସ ଚନ୍ଦ୍ର ସେଠୀ, ପ୍ରାକ୍ତନ ଉପନଗରପାଳ ମନୋଜ କୁମାର ରାଉତ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ବିଜେଡି ଜିଲ୍ଲା ଉପସଭାପତି ଯଯାତି ଦାସ, ବରିଷ୍ଠ ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଯୁବ ବିଜେଡିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, କୃଷକ ନେତା ଅରୁଣ ଜେନା, ନାରୀନେତ୍ରୀ ମୀନା ମହାନ୍ତି, ପେଟ୍ରୋଲ ପମ୍ପ ମାଲିକ ସଂଘର ସମ୍ପାଦକ ପ୍ରଦୀପ ଦାସ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗତ ଅରୁଣ ଦେ ବାଲେଶ୍ୱର ବିକାଶ ପାଇଁ କରିଯାଇଥିବା କାର୍ଯ୍ୟ ଏବଂ ଏବଂ ଗରିବ ଅସହାୟ ମଣିଷଙ୍କୁ ନ୍ୟାୟ ପ୍ରଦାନ ପାଇଁ କରୁଥିବା ଦୁଃସାହସିକ ଲଢ଼େଇ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅରୁଣ ଦେଙ୍କ ଦୀର୍ଘ ରାଜନୈତିକ ଜୀବନ ସହିତ ସମ୍ପୃକ୍ତ ଥିବା 25 ଜଣ ବରିଷ୍ଠ ସହକର୍ମୀମାନଙ୍କୁ ମାନପତ୍ର, ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ସଭା ଶେଷରେ ସ୍ମୃତି କମିଟି ପକ୍ଷରୁ ବିଶ୍ୱଜିତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଆଜି ସକାଳ 9 ଘଟିକା ସମୟରେ ମଲ୍ଲିକାଶପୁର ସ୍ୱର୍ଗତ ଦେଙ୍କର ବାସଭବନରେ ପୂଜାର୍ଚ୍ଚନା କରାଯାଇ ସ୍ୱର୍ଗତ ଦେ ଏବଂ ତାଙ୍କ ପିତା ସ୍ୱାଧୀନତା ସଂଗ୍ରାମୀ ଗୋଲକନାଥ ଦେଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ସ୍ୱର୍ଗତ ଦେଙ୍କ ସମର୍ଥକମାନେ ସହର ପରିକ୍ରମା କରି ବିଦ୍ୟୁତ ମାର୍ଗ ଛକ ନିକଟରେ ଥିବା ଅରୁଣ ଦେଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଉଭୟ ସ୍ଥାନରେ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ଯୋଗ ଦେଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ସ୍ମୃତିଚାରଣ ସଭାରେ ସହସ୍ରାଧିକ ଅରୁଣ ପ୍ରେମୀଙ୍କ ଭିଡ଼ ଲାଗିଥିଲା। ସର୍ବଶ୍ରୀ ବିନୋଦ ଜି, ଅଭିଜିତ ଦାସ, ଭୋଗଳାନାଥ ବେହେରା, ତ୍ରିଲୋଚନ ବାରିକ, ଜୟନ୍ତ ମହାପାତ୍ର, ଦେବେନ୍ଦ୍ର ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ଅରୁଣ ଦେଙ୍କର ଭଉଣୀ ଡକ୍ଟର ବାସନ୍ତୀ ଦେ ଆମେରିକାରୁ ଭିଡିଓ ବାର୍ତ୍ତାରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ମୋର ମନେ ଅଛି, ମୋର ବାଇ ଇଲେକ୍ସନ ସମୟରେ ଦାଦାଙ୍କ ଦେହ ଖରାପ ଥିଲା। ସେ ଦେହ ଖରାପ ସତ୍ତ୍ୱେ ସେ ପ୍ରଚାର ପ୍ରସାର କରୁଥିଲେ। ତାଙ୍କର ସେଇ ଇଚ୍ଛା ଥିଲା ଯେ ବାଲେଶ୍ୱରବାସୀ ଜଣେ ଭଲ ନେତା ପାଆନ୍ତୁ, ତାଙ୍କରି ଭଳିଆ ଜଣେ ଲିଡର ପାଆନ୍ତୁ, ଯିଏ ତାଙ୍କ ପାଇଁ କାମ କରିପାରିବ, ଲୋକଙ୍କ ସୁଖ ଦୁଃଖ ସାଥି ପାରିବ। ସେଥିପାଇଁ ମୁଁ ତାଙ୍କୁ ହୃଦୟରୁ ସବୁବେଳେ ମନେ ପକାଏ ଏବଂ ତାଙ୍କର ଅମର ଆତ୍ମା ସଦ୍ଗତି କରୁଛି। ମୁଁ ନିଶ୍ଚିତ ଭାବରେ କହିବି, ଦାଦାଙ୍କ ବଡ଼ ଭଉଣୀ ଡଲି ଦିଦି ଗତ ବର୍ଷ ଆମ ସହିତ ଥିଲେ। ଦାଦାଙ୍କର କାର୍ଯ୍ୟକ୍ରମ କିପରି ଭାବରେ ହେବ, ଦାଦା କିପରି ଭାବରେ ଚିରସ୍ମରଣୀୟ ହେଇ ରହିବେ ଆମ ଭିତରେ, ସେ ପ୍ରଚେଷ୍ଟା କରିଥିଲେ ଏବଂ ଗତ ବର୍ଷ ମଧ୍ୟ ଆମେ ଦାଦାଙ୍କର ଗୋଟେ ପୂର୍ଣ୍ଣ ମୂର୍ତ୍ତି ଆମେ ସ୍ଥାପନା କରିଥିଲୁ। ଆଜି ମଧ୍ୟ ସକାଳେ ଦାଦାଙ୍କ ଘର ପାଖରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଦାଦାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ଷା ଯୋଉ କଥା ମୁଁ କହୁଥିଲି, ପ୍ରତିକୂଳ ପାଗ ସହିତ ସତ୍ତ୍ୱେ ଆପଣମାନେ ଯେଉଁ ଏତେ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି, ଏ ନିଶ୍ଚିତ ଭାବେ ପ୍ରମାଣ କରୁଛନ୍ତି ଦାଦା ଆମ ଭିତରେ ସବୁଦିନ ଚିରଞ୍ଜୀବୀ ହେଇ ରହିବେ, ଆମ ଭିତରେ ସବୁବେଳେ କାଳଜୟୀ ହେଇ ରହିବେ।
ତାଙ୍କ ବିଚାରଧାରା, ତାଙ୍କର ଯେଉଁ ଲୋକଙ୍କ ପ୍ରତି ଭଲ ପାଇବା, ମଣିଷ ପଣିଆ, ଏଇସବୁ କଥାକୁ ନେଇ ସେ ସାରା ଜୀବନ ଆମ ସହିତ ଯେଉଁ ତାଙ୍କର ଅଭୁଲା ସ୍ମୃତି ହେଇ ସେ ରହିବେ। ତାଙ୍କୁ କେବେ ଆମେ ଭୁଲି ପାରିବୁ ନାହିଁ ବାଲେଶ୍ୱରବାସୀ ହିସାବରେ। ଏବଂ ଓଡ଼ିଶାରେ ମଧ୍ୟ ତାଙ୍କର ଯେଉଁ ସ୍ୱତନ୍ତ୍ରତା ଥିଲା, ତାଙ୍କର ସ୍ୱତନ୍ତ୍ର ଯେଉଁ ତାଙ୍କର ବିଧାନସଭାର ଉପସ୍ଥାପନଠୁ ଆରମ୍ଭ କରି ଯାହା ଯାହା ଏଠି ମୋର ପୂର୍ବବର୍ତ୍ତୀ ବକ୍ତାମାନେ କହିଗଲେଣି, ସେଇ କଥା ସଦାସର୍ବଦା ସ୍ମରଣୀୟ ହେଇ ରହିବ।